କ୍ଲାସ୍ 360କୁ ଆପଣମାନଙ୍କୁ welcome ଓ ଅଭିନନ୍ଦନ। ଆଜି ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କଲି। ଯେତେବେଳେ କ୍ଲାସ୍ରେ ମୁଁ ପିଲାମାନଙ୍କୁ ପଢ଼ୁଥିଲି, ଗୋଟିଏ ନୂଆ ଚିନ୍ତାଧାରା ମନକୁ ଆସିଲା ଯେ ପ୍ରତ୍ୟେକ ଆଜି ଆଧୁନିକ ଯୁଗରେ ଆମେ ଏତେ ଆଗକୁ ପଳେଇଛେ, ଏତେ ଆମେ ମନ ଭିତରେ ଗୋଟିଏ ଅଲଗା ପ୍ରକାର କ୍ରାଇଟେରିଆ ରହୁଛି, ଅଲଗା ପ୍ରକାର ଭାବନାତ୍ମକ ରହୁଛି ଯେ ପ୍ରତ୍ୟେକ ବାପା ମା' ଚାହାନ୍ତି ନିଜ ପିଲାକୁ କେମିତି ବେଷ୍ଟ ମ୍ୟାଥମେଟିକ୍ସରେ କେମିତି ଭଲ ନଲେଜ କରୁ, ଗଣିତରେ କେମିତି ଯେଉଁ ଆମେ ଯେଉଁ କହୁଛେ ଗଣିତର ଚିନ୍ତାଧାରାକୁ, ଗଣିତର ଆନାଲାଇସ୍କୁ କେମିତି ଭଲ କରୁ ଏବଂ ବିଜ୍ଞାନ କେମିତି ବହୁତ ଭଲ କରୁ। କିନ୍ତୁ କେବେ ନିଜ ପିଲାମାନଙ୍କୁ କେବେ କହିଛନ୍ତି କି ନିଜ ମାତୃଭାଷା ଯେଉଁଟାକୁ ଆମେ କହୁ ସାହିତ୍ୟ ବୋଲି ଆମେ କହୁଛେ, ତାକୁ କେବେ ଆଲୋଚନା କରିଛନ୍ତି? କ୍ଲାସ୍ରେ ମୁଁ ଯେତେବେଳେ ପଢ଼େ, କାରଣ ପ୍ରତ୍ୟେକ ବାପା କହନ୍ତି ମ୍ୟାଥ୍ ଆଉ ସାଇନ୍ସ ସବୁ କ୍ରିଟିକାଲ୍ ନା ପିଲାମାନେ, ମ୍ୟାଥ୍ ଓ ସାଇନ୍ସ ସବୁଠୁ ଇଜି ମେଥଡ଼ ଆଉ ବହୁତ ସହଜ, ସେଥିରେ କୌଣସି ଦିମାଗ ଲଗାଇବାକୁ ପଡ଼େନି। ଯେ ଯେଉଁ କହନ୍ତି ଆମର ଯେଉଁ ସମାଜରେ ବଞ୍ଚିବା ପାଇଁ ମ୍ୟାଥ୍ ସାଇନ୍ସର କୌଣସି ଆବଶ୍ୟକତା ନାହିଁ। ମ୍ୟାଥ୍ ସାଇନ୍ସର ଆବଶ୍ୟକତା ଅଛି ଯେଉଁ ବଞ୍ଚିବାର ଶୈଳୀର କିଛି ଉପାଦାନ, ଯେଉଁ ଜଡ଼ ବସ୍ତୁ କ୍ରିଏଟିଭିଟି କରିବା ପାଇଁ ମ୍ୟାଥ୍ ଓ ସାଇନ୍ସର ଆବଶ୍ୟକତା ଅଛି। କିନ୍ତୁ ସମାଜ ଭିତରେ ବଞ୍ଚିବା ପାଇଁ ଯେଉଁ କୌଶଳ, ଯେଉଁ ଅଭିଚିନ୍ତନା ବା ଗୋଟେ ସମାଜ ଭିତରେ ସ୍ଥାପନ କରିବା ପାଇଁ ଓ ଗୋଟେ ଫ୍ୟାମିଲି ଭିତରେ ବଞ୍ଚିବା ପାଇଁ ଯାହା ଯାହା କୌଶଳ ଆମକୁ ସାହିତ୍ୟରୁ ଶିଖାଯାଏ। ଯେତେବେଳେ ମନ ଭିତରେ ଆମେ ମଧ୍ୟ ପିଲାଦିନେ ଥିଲେ, ଆପଣମାନେ ମଧ୍ୟ ପିଲାଦିନେ ପାଠ ପଢ଼ିଥିବେ, ଯେଉଁ ଟିଚର ମ୍ୟାଥ୍ ପଢ଼ାନ୍ତି, ଯେଉଁ ଟିଚର ସାଇନ୍ସ ପଢ଼ାନ୍ତି, ସମସ୍ତ ମନ ଥଡ଼ା ଆସେ ଟ୍ୟାଲେଣ୍ଟେଡ଼ ଟିଚର, ଗଣିତରେ ବହୁତ ଚତୁର, ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି। କିନ୍ତୁ ସାହିତ୍ୟ କଥା କେବେ ଆପଣ କରିନାହାନ୍ତି। କିମ୍ବା ଆପଣ ପିଲାମାନଙ୍କୁ ଯେତେବେଳେ ବି ଯିଏ ଆଜି ଇଂଲିଶ ମିଡ଼ିୟମ୍ କଥା କହୁଛୁ କିମ୍ବା ଓଡ଼ିଆ ମିଡ଼ିୟମ୍ କଥା କହୁଛୁ, ଅନେକ ପ୍ରକାର ଯିଏ ଯେଉଁ ମିଡ଼ିୟମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ପଢ଼ାଉଛନ୍ତି, କିନ୍ତୁ ପ୍ରତ୍ୟେକ ବାପା ମା' ଚାହାନ୍ତି ମୋ ପିଲା କେମିତି ଭଲ ଇଂଲିଶ କରୁ, କେମିତି ଭଲ ମ୍ୟାଥ୍ କରୁ, ଭଲ କିନ୍ତୁ ବିଜ୍ଞାନ କରୁ। କିନ୍ତୁ ପିଲେ ବିଦ୍ୟା ତାହା ନୁହେଁ, ଜ୍ଞାନ ତାହା ନୁହେଁ। ଯେତେବେଳେ ମନ ଭିତରେ ଗୋଟିଏ କୋଶ୍ଚିନ୍ ଉଙ୍କି ମାରେ ଯେ ବିଜ୍ଞାନ ଶିକ୍ଷକ ଚତୁର ହେଇପାରନ୍ତି, ଚାଲାକ ହେଇପାରନ୍ତି, କିନ୍ତୁ ଆତ୍ମ ଯେଉଁ ତିଆରି କରିବା ପାଇଁ, ସମାଜରେ ତିଆରି କରିବା ପାଇଁ ଯେଉଁ ଗୋଟିଏ ପିଢ଼ି, ସେ ସାହିତ୍ୟ ଶିକ୍ଷକଙ୍କ ପାଖରେ ଅଛି। ତାଙ୍କ ପାଖରେ ସମର୍ପଣ ଅଛି, ତ୍ୟାଗ ଅଛି, ନିଷ୍ଠା ଅଛି ଏବଂ ଏକ ଚରିତ୍ର ଗଠନ ଭୂମିକା ଅଛି ଏବଂ ସମାଜରେ ବଞ୍ଚିବାର ଶୈଳୀ ଜଣାଅଛି। କିନ୍ତୁ ବିଜ୍ଞାନ ଓ ସାଇନ୍ସରେ ତାହା ନାହିଁ, ସେଥିରେ ଇମୋସନ୍ କିଛି ନାହିଁ, କିନ୍ତୁ ସାହିତ୍ୟରେ ନିଜର ଇମୋସନ୍ ଅଛି, ଜଡ଼ିତ ହେଇଯାଉଛି। କିନ୍ତୁ କେବେ କେବେ ମନ ଭିତରେ ଯେଉଁ ଉଙ୍କି ମାରୁଥିବା ପ୍ରଶ୍ନ ଗୁଡ଼ିକର ଯଦି ଆମେ ପ୍ରଶ୍ନବାଚୀ କରିବା ନା, ମୁଁ ଯଦି କହିବି ଆପଣମାନେ ଯେତେ ବି କ୍ଲାସ୍ କରନ୍ତୁ, ଯେତେ ବି ସାଇନ୍ସ ପଢ଼ନ୍ତୁ, ଯେତେ ବି ମ୍ୟାଥ୍ ପଢ଼ନ୍ତୁ, ଗୋଟିଏ କଣ୍ଟେଣ୍ଟ ଅଛି ସାହିତ୍ୟ। ଇଂଲିଶରେ ମଧ୍ୟ ବି ଅଛି ସାହିତ୍ୟ। ଯେ ସାହିତ୍ୟ ଭିତରେ ଆପଣଙ୍କୁ ଅନେକ ପ୍ରକାର ଜିନିଷ ମିଳିବ, ଅନେକ ପ୍ରକାର ଜୀବନକୁ ତିଆରି କରିବା ପାଇଁ। କୁହାଯାଏ ବିଦ୍ୟା ଦଦାତି ବିନୟ। ଯେ ଆମେ ପ୍ରକୃତ ଶିକ୍ଷା ତାକୁ କହିବାନି ଯେ ଭଲ ଗଣିତ କରିପାରୁଛି, ଭଲ ବିଜ୍ଞାନ କରିପାରୁଛି, କିନ୍ତୁ ତାକୁ ଶିକ୍ଷା କୁହାଯିବ ଯିଏ ସାହିତ୍ୟର ଯେଉଁ ଧାରା, ଯେଉଁ ଲେଖାଯାଇଛି ବିଭିନ୍ନ ପ୍ରକାର ପଙ୍କ୍ତି ଗୁଡ଼ିକ, କବିତା ଗୁଡ଼ିକ, ପ୍ରବନ୍ଧ ଗୁଡ଼ିକ, ଉପନ୍ୟାସ ଗୁଡ଼ିକ, ଗଳ୍ପ ଏକାଙ୍କିକା ଗୁଡ଼ିକ, ଏଇଥିରେ ଅନେକ ସାମାଜିକରଣ ଭରି ହେଇଅଛି। ଆଉ ଯେଉଁ ଶିକ୍ଷକ ସେତେବେଳେ ପଢ଼ନ୍ତି ସାହିତ୍ୟର ବହୁତ ଥଟ୍ ପଢ଼ନ୍ତି। ଆମେ ମଧ୍ୟ ବି ଆମର କ୍ଲାସ୍ରେ ମଧ୍ୟ ପାଢ଼ୀ ସାର୍ ଆମକୁ ସାହିତ୍ୟ ପଢ଼େଇଛନ୍ତି, ଅନେକ ଶିକ୍ଷକ ସାହିତ୍ୟ ପଢ଼େଇଛନ୍ତି। ସାହିତ୍ୟ ଗୋଟେ ଭାବନା ଅଟେ, ସାହିତ୍ୟ ସହିତ ଅନେକ ଜଡ଼ିତ ହୋଇଅଛି ଯେ ସମାଜରେ ବଞ୍ଚିବାର ଯେଉଁ ପ୍ରଣାଳୀ ଗୁଡ଼ିକ ଅଛି। କିନ୍ତୁ ଆଧୁନିକ ଯୁଗ ଭିତରେ ଆମେ ଏମିତି ଏକ ମଜି ଯାଇଛେ, ଏମିତି ଏକ ଆଗକୁ ଆମେ ଯାଇଛେ ଯେ ପ୍ରତ୍ୟେକ ବାପା ମା' ଚାହାନ୍ତି ମୋ ପିଲା କିନ୍ତୁ ମ୍ୟାଥରେ ଟପ୍ କରୁ, ସାଇନ୍ସରେ ଭଲ ଟପ୍ କରୁ। କିନ୍ତୁ ହଁ, ଆମେ ଜାଣିଛେ ଆଜିର ଯୁଗରେ ଯେତେବେଳେ ଆମେ ମଡ଼ର୍ଣ୍ଣାଇଜେସନ୍ କରୁଛେ, ଆଧୁନିକରଣ କରିବା ପାଇଁ ଚାହୁଁଛେ, ଅନେକ ଯନ୍ତ୍ର, ଅନେକ ଆମେ ଗୋଟେ ଯନ୍ତ୍ରମାନବ ପାଲଟି ଯାଇଛେ। ପ୍ରତି ଜାଗାରେ ଆମେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକାଲକୁ ଆମେ ଆଡ଼୍ କରୁଛେ, ଯନ୍ତ୍ରକୁ ଆଡ଼୍ କରୁଛେ। ସେଥିରେ ମୁଖ୍ୟତଃ ମ୍ୟାଥ୍ ଆଉ ସାଇନ୍ସର ଭୂମିକା ଅଛି। କିନ୍ତୁ ଆଜି ତୁମ ପାଖରେ ହୁଏତ ଘର ଅଛି। ମୁଁ ନାଇନ୍ଥ କ୍ଲାସ୍ରେ MIL English ମଧ୍ୟ ଗୋଟେ ସାହିତ୍ୟ ପିଲା, ଇଂଲିଶର ଗୋଟେ ଗପ ଥିଲା ହୋମ୍ ଆଣ୍ଡ ଲଭ୍, ବଢ଼ିଆ କବିତାଟି। ସେଟା କହିଛି "Home without love is not a life." ଜୀବନରେ ଭଲ ପାଇବା ଆଉ ଘର ଏ ଦୁଇଟା ବହୁତ ବଡ଼ ନିବିଡ଼ ଥାଏ। ପ୍ରତ୍ୟେକ ହାଉସ୍ କେବେ ହୋମ୍ ହେଇପାରିବ ଆଉ ପ୍ରତ୍ୟେକ ହାଉସ୍ କେବେ ହୋମ୍ ହେଇପାରିବ ନା। କାରଣ ନା ଘର ଭିତରେ ଯଦି ଆମ ଭିତରେ ଭଲ ପାଇବା ସମ୍ପର୍କ ଜଡ଼ିତ ନ ରହିବ, ଯେ ଗୋଟେ ପରିବାର ଭିତରେ କେମିତି ଚଳିବାର ଗୁଣାତ୍ମକ ଜ୍ଞାନ ଆମର ନଥିବ, ତେବେ ଆମେ କେବେ ବି କରିପାରିବାନି। ଆମେ ସାହିତ୍ୟର ଅନେକ ମୁଁ କଣ୍ଟେଣ୍ଟ ପିଲାମାନଙ୍କୁ ପଢ଼ାଇଛି। ମୁଁ ଯେତେବେଳେ ବିଜ୍ଞାନ ପଢ଼ୁଥିଲି, ମୋତେ ବିଜ୍ଞାନ ବହୁତ ଭଲ ଲାଗୁଥିଲା, ମ୍ୟାଥ୍ ମଧ୍ୟ ବହୁତ ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ମୋତେ ଚାନ୍ସ ମିଳିଲା ପିଲାମାନଙ୍କୁ ସାହିତ୍ୟ ପଢ଼ିବା ପାଇଁ, ସେଥିରେ ମୋତେ ଗୋଟେ ଅନେକ ଲାଗିଲା ଯେ ପ୍ରତ୍ୟେକ ବିଦ୍ୟାଠାରୁ ସାହିତ୍ୟ ଏମିତି ଏକ ଧାରଣାତ୍ମକ ଜ୍ଞାନ ଯାହା ଜୀବନକୁ ଭାବିବାର ଶକ୍ତିକୁ ପ୍ରେରଣା ଦିଏ ଯେ ପ୍ରକୃତରେ ସମାଜ କ'ଣ, ସୋସାଇଟି କ'ଣ, ସମାଜ ଭିତରେ ଘଟୁଥିବା ପ୍ରତ୍ୟେକ କାରଣ କ'ଣ, ଆଉ ଗୋଟେ ସମାଜରେ ବଞ୍ଚିବା ପାଇଁ କେଉଁ କେଉଁ ମହତ୍ଵ ଆବଶ୍ୟକ। ସେଥିରେ ମହାଭାରତ କଥା କୁହାଯାଉ, ରାମାୟଣ କଥା କୁହାଯାଉ, ଦାର୍ଶନିକ କଥା କୁହାଯାଉ, ଉପନିଷଦ କଥା କୁହାଯାଉ, ଅନେକ ଗଳ୍ପ ମାଧ୍ୟମରେ ସଚେତନ କଥା କୁହାଯାଉ, ଏକାଙ୍କିକା ମାଧ୍ୟମ, ନାଟକ ମାଧ୍ୟମରେ ନୀତି ଶିକ୍ଷା କଥା କୁହାଯାଉ, ବହୁତ କିଛି।
ସେଥିପାଇଁ ସାହିତ୍ୟ ଶିକ୍ଷକ ପାଖରେ ଯେଉଁ ଜ୍ଞାନ ଥାଏ, ଦେଖିବେ ଆପଣଙ୍କ ପାଖରେ ସାଇନ୍ସ, ମ୍ୟାଥ୍ ଯେତେବେଳେ ଯିଏ ବି ହଉନା କାହିଁକି ପଢ଼ନ୍ତୁ, କିନ୍ତୁ ସର୍ବଶ୍ରେଷ୍ଠ ଅନ୍ତ ସାହିତ୍ୟ ହିଁ ହୋଇଥାଏ, ଭାଷା ହିଁ ହୋଇଥାଏ। ଜୀବନ ଭିତରେ ଆମେ ଯେତେବେଳେ ବି ପିଲାଦିନେ ଯଦି ସମସ୍ତେ ସାଇନ୍ସ ମ୍ୟାଥକୁ ଅନେକ ରେସପେକ୍ଟ ଦିଅନ୍ତି, ଭାव ବି ଦିଅନ୍ତି। ଅନେକ ସମାଜ ମାର୍କେଟିଂରେ ବହୁତ କିଛି ଚାଲିଛି ଯେ ଯେଉଁ ଟିଚର ମ୍ୟାଥ୍ ପଢ଼ଉଛି, ଯେଉଁ ଟିଚର ସାଇନ୍ସ ପଢ଼ଉଛି, you the talented teacher. କିନ୍ତୁ ଆମେ ଆଜି ଅଣଦେଖା, ସାହିତ୍ୟ ଏକ୍ଜାମ୍ 2 ଦିନ ହେଇଯିବ, 3 ଦିନ। ପିଲାମାନେ, ଏକ୍ଜାମ୍ କୌଣସି ପେପର ନୁହେଁ ଯେ ଆମେ ରିଟର୍ନ କରିଦେବା, ଲେଖିଦେବା, ମାର୍କ ସିକ୍ୟୁର କରିଦେବା। That is not exam. Exam ହେଉଛି ତୁମ ଭିତରେ ଥିବା ପରିବର୍ତ୍ତନର ରାହା। ଶିକ୍ଷା ଯଦି କହିବା, ଲର୍ଣ୍ଣିଂ କହିବା ଯେ ନିଜକୁ ପରିବର୍ତ୍ତନ କରିବା ହିଁ ହେଉଛି ଶିକ୍ଷା। ସେଥିପାଇଁ ମୁଁ ଆଜିର ସମାଜ ଭିତରେ ଆପଣମାନଙ୍କୁ ଏହା ଦର୍ଶାଇବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ସବଜେକ୍ଟ ଆମ ପାଇଁ ମୂଲ୍ୟବାନ ଅଟେ। ଯେମିତି ବିଜ୍ଞାନ ଆମ ପାଇଁ ମୁଖ୍ୟ ଭୂମିକା ଅଟେ ଜୀବନରେ ବଞ୍ଚିବା ପାଇଁ ବା ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲରେ କାମ କରିବା ପାଇଁ ବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉଦ୍ଭାବନ କରିବା ପାଇଁ ଗଣିତ ଆଉ ବିଜ୍ଞାନର ଦୁଇ ଜଣ କୋର୍ଡ଼ିନେସନ୍ ଅଟେ, ପରିପୂରକ ଅଟନ୍ତି। ସେମିତି ସାହିତ୍ୟ ଆମ ଜୀବନର ପରିପୂରକ ଅଟେ, ଭାଷା ଆମ ଜୀବନର ମହକ ଅଟେ। ଆମେ ଯେତେବେଳେ ସାହିତ୍ୟ ପଢ଼ିବା, ରାମାୟଣ କଥା କୁହାଯାଉ, ମୁଁ ଲାଇଫରେ ଯେତେବେଳେ ଇତିହାସ ସାହିତ୍ୟ ପଢ଼ାଇବା ଆରମ୍ଭ କଲି, ମୋତେ ବହୁତ ମଜା ଲାଗେ ସାହିତ୍ୟ ପଢ଼ିବା ପାଇଁ। ଆଉ ସାହିତ୍ୟରେ ମୁଁ ଏତେ ମଜିଯାଏ ପିଲାମାନଙ୍କୁ ପଢ଼ାଇବା ପାଇଁ, ପିଲାମାନେ ମଧ୍ୟ ବି ଗୋଟେ ଘଣ୍ଟେ 45, ଆଜି ମୁଁ କ୍ଲାସ୍ରେ 9ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼େଇଛି। ମୁଁ 7ଟାରୁ 9ଟା, 2 ଘଣ୍ଟା ସାହିତ୍ୟ ପିଲାମାନଙ୍କୁ ପଢ଼ଉଥିଲି ନା, ପିଲାମାନେ ବି କହନ୍ତି, "ସାର୍, ଆଉ ଟିକେ ପଢ଼ନ୍ତୁ, ଆଉ ଟିକେ ପଢ଼ନ୍ତୁ।" ମୋର ଇଣ୍ଟରେଷ୍ଟ ଲାଗେ, କାହିଁକିନା ସାହିତ୍ୟ ଗୋଟେ ନିଜକୁ ପ୍ରେରଣା ଯୋଗାଏ ଯେ ଆମେ କେମିତି ସମାଜରେ ବଞ୍ଚିବା। ସେଥିପାଇଁ ଆଧୁନିକ ସମାଜ ଭିତରେ ସବୁ ଅଛି, ପିଲାଙ୍କ ପାଖରେ ଅନେକ ଉପକରଣ ଅଛି ଯାହା ବଞ୍ଚିବା ପାଇଁ, ଖାଇବା କାହା ପାଖରେ ଅଭାବ ନୁହେଁ, କିମ୍ବା ଘର କଥା କୁହାଯାଉ, ଅନ୍ୟ ପାଖରେ ଅନେକ ଉପକରଣ ପର୍ଯ୍ୟାପ୍ତ ପରିମାଣ ଅଛି। କିନ୍ତୁ ଯଦି ଗୋଟିଏ ନାହିଁ, ସେ ହେଉଛି ଶାନ୍ତି। ଭାବନାତ୍ମକ ଜ୍ଞାନ ଭିତରେ, ପରିଣାତ୍ମକ ଭିତରେ, ସମାଜ ଭିତରେ ବଞ୍ଚିବାର ଯେଉଁ ରହିବା ଶୈଳୀ, ଯେଉଁ ସୋସିଓଲୋଜି ଭିତରେ ନିଜକୁ ସୋସାଇଟି ଭିତରେ ତିଆରି କରିବା ଯେଉଁ ମାନବିକତା ଆଜି ନାହିଁ, କାରଣ ତାର ଅଭାବ ହେଉଛି ପ୍ରକୃତ ଜ୍ଞାନ, ସାହିତ୍ୟ। ଅନେକ ସାହିତ୍ୟ ଶିକ୍ଷକମାନେ ତମେ ଦେଖ, ଯେତେ ବି ତମେ ସାହିତ୍ୟ ଶିକ୍ଷକ ଦେଖ, ଆଜି ତମେ ଇତିହାସକୁ ପୁଣି ଉଲ୍ଟି ଯାଅ, ଯେଉଁମାନେ ଆଗକୁ ବି ବଢ଼ିଛ, ଯେଉଁମାନେ ବି ଏକ୍ଜାମ୍ ବା ସ୍କୁଲ କ୍ୟାରିୟର ଆସ, ସାହିତ୍ୟ ଶିକ୍ଷକଙ୍କ ପାଖରେ ବହୁତ ଜ୍ଞାନ ଥାଏ। ସେ ସଂସ୍କୃତ ଶିକ୍ଷକ, ସାହିତ୍ୟ ଶିକ୍ଷକ ଓ ଇଂଲିଶ ଶିକ୍ଷକ, ଭାଷା ଯେତେ ସବୁ ଭାଷା ଅଛି, ଭାଷା ଭିତରୁ ଅନେକ ଶିକ୍ଷା ମିଳେ। ସେଥିପାଇଁ ଆପଣମାନ ପିଲାମାନଙ୍କୁ ଖାଲି ଗୋଟେ ମାର୍କେଟିଂ ୱେରେ ପାଠ ପଢ଼ାନ୍ତୁନି। ଜୀବନରେ ଶାନ୍ତି କେବେ ମିଳିବନି। ଜୀବନରେ ସବୁ କିଛି ମିଳିପାରିବ, ବଟ୍ ଶାନ୍ତି ଜୀବନର ଯେଉଁ ପରିବାର ଭିତରେ ଯେଉଁ ବନ୍ଧନତ୍ୱ ଆଜି, ସେଥିପାଇଁ ତ ବନ୍ଧନତ୍ୱ ନାହିଁ, ଫିଲିଙ୍ଗସ୍ କାହା ପାଖରେ ନାହିଁ, ପ୍ରେରଣା କାହା ପାଖରେ ନାହିଁ, ଭଲ ପାଇବାର ସମ୍ପର୍କ କାହା ପାଖରେ ନାହିଁ। ଖାଲି ଆଜି ଯଦି ଅଛି ଅହିଂସା, ଅହଙ୍କାର ଓ ଅସମାନତା। ଆପଣମାନେ ବିଜ୍ଞ ପୁରୁଷମାନେ, ଆପଣମାନେ ନିଜେ ଜାଣିଛନ୍ତି, ଅନେକ ଇତିହାସ କଥା ଆଲୋଚନା କରିଛନ୍ତି, ଅନେକ ମହାଭାରତ କଥା ଆଲୋଚନା କରିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଅଟନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଆଜି ଆମେ ଡିଫରେନ୍ସିବିଲିଟି କରିଦେଇଛେ, ଧନୀ, ଗରିବ, ଉଚ୍ଚ, ମଧ୍ୟମ, ସବୁକିଛି। ଯଦି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ଆପଣ ପିଲାମାନଙ୍କୁ ଅନ୍ୟ ପ୍ରକାର ୱେରେ ପାଠ ପଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି, ଅନ୍ୟ ପ୍ରକାର high profile school, high profile. କିନ୍ତୁ ଆଗେ ଯେମିତି ଥିଲା ଏବେ ବି ସେମିତି, କିଛି ବି ପରିବର୍ତ୍ତନ ହେଇଛି। ଯଦି ପରିବର୍ତ୍ତନ ହେଇଛି, ଖାଲି ଏଇ ସମାଜ ପରିବର୍ତ୍ତନ ହେଇଛି, ଯେଉଁ ପରିବେଶ ପରିବର୍ତ୍ତନ ହେଇଛି, ଆମ ରହିବା ଖାଇବା ପ୍ରଣାଳୀ ପରିବର୍ତ୍ତନ, କିନ୍ତୁ ଚିନ୍ତାଧାରା ଆଜି ସେମିତି ହିଁ ଅଛି, ସେଇ ଉଚ୍ଚ, ସେଇ ନୀଚ, ସେଇ ଅଛି। ସେଥିପାଇଁ ଆପଣମାନଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ସାହିତ୍ୟ ସମସ୍ତେ ନିଜର ମା ବୋଲି ଆମେ ମାନିବା ନିହାତି ଦରକାର। ଯେଉଁ ମାତୃଭାଷା ଗୋପବନ୍ଧୁଙ୍କ ଅଛି, ମାତୃଭାଷା ଯାହା ପାଖରେ ନାହିଁ ତାକୁ ଆମେ କେବେ ଜ୍ଞାନୀ କହିପାରିବାନି। ସେଥିପାଇଁ ମାତୃଭାଷାର ମହକ ମଣିଷ ହୃଦୟକୁ ଛୁଇଁଦିଏ। ଆପଣମାନଙ୍କ ଭିତରେ ଅନେକ ପ୍ରକାର ଜ୍ଞାନ ଥାଇପାରେ, ଅନେକ ପ୍ରକାର ଚରିତ୍ର ବି ଥାଇପାରେ। ନିଜ ଚରିତ୍ରକୁ ସୁଦୃଢ଼ କରିବା ପାଇଁ ବିଜ୍ଞାନ କେବେ ଆପଣ ଚରିତ୍ର ସୁଦୃଢ଼ କରିପାରିବନି, ଗଣିତ କେବେ ଆପଣ ବିଜ୍ଞାନ ଚରିତ୍ର ସୁଧାରି ପାରିବନି। ଯଦି ସୁଧାରି ପାରିବ, ଗୋଟିଏ ହେଉଛି ସାହିତ୍ୟ, ଭାଷା। ଆପଣ ଅନେକ APJ Abdul କଥା ଉଠାନ୍ତୁ, ସେ ଅନେକ ନୋବେଲ ପଢ଼ିବା ପାଇଁ ବହୁତ ପସନ୍ଦ କରନ୍ତି। ଇଂଲିଶର ଯେତେ ବି ନୋବେଲ ଆସନ୍ତି, କାରଣ କ'ଣ ପାଇଁ ନା ସେଥିରେ ଅନେକ ତୃପ୍ତି ମିଳେ, ଆନନ୍ଦ ମିଳେ, ଆଉ ବଞ୍ଚିବାର ରହିବାର ଶୈଳୀ ମିଳେ, ଆଉ ମଣିଷ ସହିତ ଯେଉଁ କୋର୍ଡ଼ିନେସନ୍ ବଣ୍ଡିଂ ଥାଏ, ସେ ସାହିତ୍ୟରୁ ହିଁ ଜନ୍ମ ନିଏ। ଆଉ ମୁଁ ଆଗରୁ ତ କହିଛି, ବିଦ୍ୟା ଦଦାତି ବିନୟ। ବିଦ୍ୟା କେବେ ମାର୍କ ଦିଏନି, ବିଦ୍ୟା କେବେ ଆପଣଙ୍କୁ ଡିଫରେନ୍ସିବିଲିଟି କରେନି ଯେ ଆପଣ କ୍ଲାସ୍ର ପଛ ଧାଡ଼ିରେ ବସିଛନ୍ତି, ଆଗ ଧାଡ଼ିରେ ବସିଛନ୍ତି, ଆପଣ ଟ୍ୟାଲେଣ୍ଟେଡ଼ କି ଅନଟ୍ୟାଲେଣ୍ଟେଡ଼। ବିଦ୍ୟା ଦିଏ ଯେ ଯେଉଁ ବ୍ୟକ୍ତି ପରିବର୍ତ୍ତନ ହେଇପାରେ, ଯେ ସମାଜକୁ ସୁଧାରିପାରେ ଓ ପରିବେଶ ଭିତରେ ନିଜର ଖୁସି ସ୍ଥାପନ କରିପାରେ, ସେ ହେଉଛି ପ୍ରକୃତ ବିଦ୍ୟା। ତେବେ ଆପଣ ଥରେ ବି ଆପଣଙ୍କ କ୍ଲାସ୍ ଶିକ୍ଷକ ସାହିତ୍ୟ କଥା ମନେ ପକାନ୍ତୁ, ସେ କେଉଁ କେଉଁ ଷ୍ଟୋରି ନେଇକି ଆପଣ ପଢ଼ୁଥିଲେ, ନିଶ୍ଚିତ ଆପଣ ମନ ହୃଦୟକୁ ଛୁଇଁଯିବ। ସତରେ ମୁଁ ପିଲାଦିନେ ଅନେକ ସାହିତ୍ୟ ପଢ଼ିଥିଲି, ସାହିତ୍ୟ ଶିକ୍ଷକ ବହୁତ ବହୁତ ଷ୍ଟୋରି କହୁଥିଲେ। ଥରେ ସେମାନଙ୍କ ପାଇଁ ନତମସ୍ତକ ହୁଅନ୍ତୁ, ସେମାନଙ୍କୁ ପ୍ରଣାମ ଜଣାନ୍ତୁ ଯେ ସାହିତ୍ୟ teacher is greatest teacher. ଯେମିତି ସଂସ୍କୃତରେ ଆମେ ପଣ୍ଡିତ ବୋଲି କହୁଛେ, ଆମେ ଯେଉଁ ସାର୍ ପଢ଼ଉଥିଲେ, ସଂସ୍କୃତ ଯେତେ ଭାଷା ଅଛି, ହିନ୍ଦୀ ମଧ୍ୟ ଗୋଟେ, ସଂସ୍କୃତ ଗୋଟେ ଏବଂ ସାହିତ୍ୟ, ଏମାନେ ଗୋଟେ ମଣିଷ ଗଢ଼ିବାର ପ୍ରଣାଳୀ। ଆପଣମାନେ ଯଦି ବି ଇନଫର୍ମେସନ୍ ଲାଗିଥାଇପାରେ, ଯଦି ବି ଲୋକମାନଙ୍କୁ ସଚେତନ କରନ୍ତୁ, ଲୋକମାନଙ୍କ ପାଖକୁ ପଠାନ୍ତୁ ଯେ ହଁ, ସାହିତ୍ୟ ଶିଖିବାର କୌଶଳ ରହିଛି, ବିଭକ୍ତିକରଣ ନୁହେଁ କି ମାର୍କ ନୁହେଁ, ଜୀବନର ଜ୍ଞାନ ଶିଖିବା। ମୁଁ ଆଗରୁ କହିଛି, ଗଣିତ ହୁଏତ ଶିକ୍ଷକ ଟ୍ୟାଲେଣ୍ଟ ହେଇପାରନ୍ତି, କିନ୍ତୁ ସାହିତ୍ୟ ଶିକ୍ଷକ ପାଖରେ ଅଭିପ୍ରେରଣା ଅଛି, ଚେତନା ଶକ୍ତି ଅଛି, ସମର୍ପଣ ଜ୍ଞାନ ଅଛି ଏବଂ ସମାଜ ସୁଧାରକ ଅଛି ଏବଂ ସମାଜର ପରିବର୍ତ୍ତନ ରାହା ଅଛି ଓ ସାହିତ୍ୟରେ ନିଜର ଜୀବନର ଅନ୍ତର୍ନିହିତ ଶକ୍ତି ଅଛି। ତେବେ ଆପଣ ବିଚାର କରିବେ ନିଶ୍ଚିତ ରୂପେ ଆପଣଙ୍କୁ ଏଇ ଯେଉଁ ଚିନ୍ତାଧାରା କ'ଣ ପସନ୍ଦ ଲାଗୁଛି। ଆଉ ଯଦି ବି ପସନ୍ଦ ଲାଗୁଛି, ନିଶ୍ଚିତ ପରବର୍ତ୍ତୀ ଜେନେରେସନ୍ ଯେଉଁ ଏବେ ପିଢ଼ି ପରିବର୍ତ୍ତନ ହେଉଛି, ଆପଣମାନେ ସେମାନଙ୍କୁ ଜଣାନ୍ତୁ ଯେ ସାହିତ୍ୟ ଆମ ପାଇଁ ଜୀବନ ଅଟେ ଓ ସାହିତ୍ୟ ଆପଣ ମହକ ବନେଇବ। ବାପା ମା, ପୁଅ ଝିଅ ସବୁ କିଛି ଭିତରେ ଯେଉଁ ସମ୍ପର୍କ ଅଛି ନିବିଡ଼ ଆହୁରି କରିଦେବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ। ଆଉ ଯଦି ବି ଏତିକି ଭଲ ଲାଗୁଥାଇପାରେ, ନିଶ୍ଚିତ ରୂପେ ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଆପଣ ଭଲ ଭାବେ ଦେଖନ୍ତୁ ଆଉ ଆପଣ ଭଲ ପାଇବା ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କ ଚିନ୍ତାଧାରା ଯଦି କେଉଁ ବିଷୟରେ ଭିତ୍ତିକ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଆପଣ ସାହିତ୍ୟ ଶିକ୍ଷକଙ୍କୁ ଟିକେ ଥରେ ନମସ୍କାର ଦିଅନ୍ତୁ। ଆଉ ଯଦି କେମିତି ଭଲ ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ଜଣାନ୍ତୁ, ଅନ୍ୟକୁ ସେୟାର କରନ୍ତୁ।